ବାତ୍ୟା ଦାନାର ଝଡ଼ ବର୍ଷାକୁ ଖାତିର ନକରି ବାତ୍ୟା ଦାନାର ମୁକାବିଲା ପାଇଁ ତିହିଡି ଉତ୍କଳମଣି ସେବା ସଂଘର ସଦସ୍ୟମାନେ ତିହିଡି ବ୍ଲକର ଖସରବେଢି, କୁବେରପୁର, ଏଡ଼ତାଳ, ବାହାବଳପୁର, ମାଟିଆ ସାହି ଇତ୍ୟାଦି ସ୍ଥାନରେ ପହଞ୍ଚି ଲୋକମାନଙ୍କୁ ସଚେତନ କରିବା ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ଲୋକମାନଙ୍କୁ ବୁଝାଇବା ସହ ମହମବତୀ, ଡିଆସିଲ୍, ବିସ୍କୁଟ ବଣ୍ଟନ କରାଯିବା ସହ ବାତ୍ୟା ସମୟରେ ତିହିଡି ଅଞ୍ଚଳରେ ଭାଙ୍ଗିଯାଇ ରାସ୍ତା ଅବରୋଧ କରିଥିବା ବୃକ୍ଷଗୁଡ଼ିକୁ କାଟି ସଫା କରିଥିଲେ। ସଂଗଠନ ପକ୍ଷରୁ କୋଷାଧ୍ୟକ୍ଷ ରବୁ ସଲିମ୍, ଉପସଭାପତି ହରିହର କର, ସାଦ୍ଦିକ୍ ଖାନ୍, ସୁଧାଂଶୁ ନାୟକ, ଶଶିକାନ୍ତ ବେହେରା, ବିପ୍ଳବ, ଆଦିତ୍ୟ, ତୁଷାର, ରାଜା, ବବୁଲ୍ ପ୍ରମୁଖ ଏହି ସେବା କାର୍ଯ୍ୟରେ ସାମିଲ ଥିଲେ। ବାତ୍ୟାର ପ୍ରକୋପ ଦେଖି ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ପଳେଇବେ ସେଇ ଘରକୁ, ବୁଝିଲେ କି?
Bureau report, Odisha News 18।